ଚିଟ୍ଫଣ୍ଡ ଫାଇଲ୍ କ୍ଲୋଜ୍, ଆଉ ଶୁଣାଣି କରିବେନି କମିଶନ। ରାଜ୍ୟର ସମସ୍ତ ଚିଟ୍ଫଣ୍ଡ ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ ପାଇନଥିବା ବେଳେ ଚିଟ୍ଫଣ୍ଡ କମିଶନଙ୍କ ଶୁଣାଣି ବନ୍ଦ ପରେ ଆଉ ଜମାକାରୀ ସେମାନଙ୍କ ଟଙ୍କା ପାଇବେ କି ନାହିଁ ସେ ନେଇ ସନ୍ଦେହ ଉପୁଜିଲାଣି। ସେମାନଙ୍କ ଟଙ୍କାକୁ ନେଇ ଜମାକାରୀ ପୁଣି ଚିନ୍ତାରେ ପଡ଼ିଛନ୍ତି, ଯାହାକୁ ନେଇ ଜୋର ଧରିଛି ରାଜନୀତି। ସରକାରଙ୍କୁ ଏନେଇ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି କି କୁଆଡ଼େ ଗଲା କର୍ପସ ଫଣ୍ଡ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ। ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ ପାଇନାହାନ୍ତି, ଏଣୁ କଂଗ୍ରେସ ଚୁପ୍ ବସିବନି, ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ଜମାକାରୀଙ୍କ ସହ ରାଜ୍ୟ ସରକାର ଖେଳୁଛନ୍ତି ବୋଲି କହିଛି ବିଜେପି। କର୍ପସ ଫଣ୍ଡ କୁଆଡ଼େ ଗଲା, ଜମାକାରୀ କିଭଳି ସେମାନଙ୍କ ଟଙ୍କା ପାଇବେ ସେ ଦିଗରେ ତୁରନ୍ତ ସରକାର ବ୍ୟବସ୍ଥା କରିବାକୁ ବିଜେପି ଦାବି କରିଛି। ଜବାବରେ ବିଜେଡି କହିଛି, କର୍ପସ ଫଣ୍ଡ ଜରିଆରେ କିଛି ଜମାକାରୀଙ୍କୁ ଅର୍ଥ ଫେରସ୍ତ କରାଯାଇଛି। ସରକାର କେବେ କାହାକୁ ଠକି ନାହାନ୍ତି।
ଏଜେଣ୍ଟ ଜଣେ ଆସିକି ଆମକୁ ବାରମ୍ବାର କହିବା ପରେ ବିଶ୍ୱାସଟା ଆମର ଆସିଲା ବୋଲି, ଗାଁ ପିଲା ବୋଲି, ତେଣୁ ମୁଁ 11 ଲକ୍ଷ ଟଙ୍କା ରଖିଦେଇଥିଲି। CBI ବି ମଧ୍ୟ ତନାଘନା ତଦନ୍ତ କରିଥିଲା, ଆଶା ରହିଥିଲା କିଛି ମିଳିବ ବୋଲି। ବର୍ତ୍ତମାନ ତ ସବୁଆଡ଼େ ସବୁ ବନ୍ଦ ହେଇଗଲାଣି। 7 ମସିହାରୁ ମୁଁ ରଖିଥିଲି, 7ରୁ ଆସି 20 ହେଲାଣି, ପଇସାର ନା ଗନ୍ଧ ନା ବର୍ଣ୍ଣ କିଛି ନାହିଁ। ଆଉ ଆଶା କରୁଛେ ଯଦି ଆମ ସରକାର ଟିକେ ଚାହାନ୍ତେ, ନିଶ୍ଚୟ ପଇସାଟା ଆମେ ପାଇପାରିଥାନ୍ତୁ।
ଖଟିଖିଆ ମୂଲିଆ ମାନେ ଅତି ଗରିବ ଲୋକ ସେଥିରେ ରହୁଛନ୍ତି 90 ଭାଗ। ତାଙ୍କ ପାଇଁ କଂଗ୍ରେସ ରହିଛି, ରହିବ। ଏ ଆନ୍ଦୋଳନ ହେବ, କମିଶନ କଣ୍ଟିନ୍ୟୁ କର, ରେଜଲ୍ଟ ଦିଅ। ବେନିଫିସିଆରୀ ଯେଉଁମାନେ କ୍ଷତିଗ୍ରସ୍ତ ସେମାନେ ଆର୍ଥିକ ସାହାଯ୍ୟ ପାଆନ୍ତୁ। ଏ ଆନ୍ଦୋଳନ ଚାଲୁ ରହିବ, ଆକୁ ରୋକିପାରିବେନି କେହି ନବୀନ ବାବୁ।
କେବଳ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଏଭଳି ଏକ ନାଟକ ସେ କରିଥିଲେ। ତେଣୁ ବର୍ତ୍ତମାନ ସେ ଯେଉଁ କର୍ପସ୍ ଫଣ୍ଡ ତାର ୟୁଟିଲାଇଜେସନ୍ ଆମେ ମଧ୍ୟ ଅନେକ ଥର ପ୍ରଶ୍ନ କରିଛୁ। ତେଣୁ ୟାର ଉତ୍ତର ବର୍ତ୍ତମାନ ରାଜ୍ୟ ସରକାର ଦେବା ଦରକାର। କିଭଳି ଭାବରେ ଲୋକ ପଇସା ପାଇବେ ତାର ସ୍ପଷ୍ଟୀକରଣ ରାଜ୍ୟ ସରକାର ଦେବାର ଆବଶ୍ୟକତା ଅଛି।
ବିରୋଧ ସେକରେ ଢେର କଥା କହିବେ ସରକାର ବିରୁଦ୍ଧରେ, ତାଙ୍କର ସେଥିପାଇଁ ଗଣତାନ୍ତ୍ରିକ ଇଏରେ କହିହେବ ନାହିଁ ଯେ କାହିଁକି କହୁଛନ୍ତି କଥା କହିହେବ ନାହିଁ। ସରକାର ତ ଠକିବା ମୋ ମାଇଣ୍ଡରେ କେବେ ବି ନାହାନ୍ତି ଲୋକଙ୍କୁ। ସରକାର ଦେଇଛନ୍ତି ଆଉ ଆଗାମୀ ଦିନକୁ ଦେବାର ଆଶା ମୁଁ ଭାବୁଛି ଯେ ଦେଇପାରନ୍ତି ବୋଲି।
ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ Sumanta Sundaray. Sumanta, chit fund file close, ଆଉ ଶୁଣାଣି କରିବେନି କମିଶନ। ତେବେ ପ୍ରଶ୍ନ ଉଠୁଛି କି ଜମାକାରୀମାନେ ତାଙ୍କର ଚିଟଫଣ୍ଡ ଫେରସ୍ତ କେମିତି ପାଇବେ?
ଅନେକବାର ଦେଖିଛୁ ଗାନ୍ଧୀ ମାର୍ଗରେ ଏଠି ଅନେକବାର ଚିଟଫଣ୍ଡର ଯେଉଁମାନେ ଜମାକାରୀ ଥିଲେ ସେମାନେ ଏଠି ଆନ୍ଦୋଳନ କରିଥିଲେ, ନାରାବାଜି କରିଥିଲେ ଏବଂ ଅନେକ ଥର ମଧ୍ୟ ଆଲୋଚନା ହେଇଥିଲା। କିନ୍ତୁ ଯାହା ଖବର ରହିଛି 32,901 କୋଟି ଟଙ୍କା ଠକେଇ ହେଇଛି ଏବଂ 7ଟି ସଂସ୍ଥା ଯେଉଁମାନେ ରହିଛନ୍ତି ଏଠି ସିସୋର, ଆସ୍ଥା ଭଳି ମଧ୍ୟ କମ୍ପାନୀ ଏମାନେ ଠକିଛନ୍ତି, ଏଭଳି ଠକ କମ୍ପାନୀ ଠକିଛନ୍ତି, ଯାହାକୁ ନେଇକି ମଧ୍ୟ 2013 ମସିହା ଜୁନ୍ ମାସ 9 ତାରିଖରେ କମିଶନ ବସାଇଥିଲେ ସରକାର। ଜଷ୍ଟିସ୍ ଆର୍ ପାତ୍ର ଥିଲେ କମିଶନ। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ପରେ 2015 ଫେବୃଆରୀ 5 ତାରିଖରେ ଅବସରପ୍ରାପ୍ତ ବିଚାରପତି ମଦନମୋହନ ଦାସଙ୍କୁ ମିଳିଥିଲା ଦାୟିତ୍ୱ, ଅତିରିକ୍ତ ଦାୟିତ୍ୱ ମିଳିଥିଲା ତାଙ୍କୁ କିଭଳି ଭାବରେ ଯେଉଁ ରହିଛି ଟଙ୍କା ଫେରସ୍ତ ଏବଂ ଚିହ୍ନଟ ହେବ ସେଥିପାଇଁ ତାଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କମିଶନ ଶୁଣାଣି କରିବେ ନାହିଁ ଏ ସଂକ୍ରାନ୍ତରେ ସ୍ପଷ୍ଟ ମତ ପୋଷଣ ହୋଇଛି। ଏବଂ ଦ୍ୱିତୀୟ କଥା ହେଉଛି ପୂର୍ବରୁ କର୍ପସ୍ ଫଣ୍ଡ ଗଠନ ହୋଇଥିଲା ଏବଂ ଏବେ ଆଉ କମିଶନ ଶୁଣାଣି କରିବେ ନାହିଁ, କିଛି ଜମାକାରୀ ମଧ୍ୟ ତାଙ୍କର ପଇସା ଫେରି ପାଇଛନ୍ତି। ତେଣୁ ଏକୁ ନେଇକି ଆରମ୍ଭ ହୋଇଛି ରାଜନୀତି। ସରକାରଙ୍କୁ ପୁରା ଭିଡ଼ି ପୁରା କାଠଗଡ଼ାକୁ ଟାଣିଛନ୍ତି ବିଜେପି ଏବଂ କଂଗ୍ରେସ। କଂଗ୍ରେସ କହିଛି କର୍ପସ୍ ଫଣ୍ଡର ଠିକଣା ଢଙ୍ଗରେ ଇନକ୍ୱାରି ହେଇଛି କି ନାହିଁ ସରକାର ପ୍ରଥମେ ସ୍ପଷ୍ଟ କରନ୍ତୁ। କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯେତେବେଳେ ଲକ୍ଷ ଲକ୍ଷ ଜମାକାରୀ ବର୍ତ୍ତମାନ ପୁରା ଆଫେକ୍ଟେଡ୍ ହେଇଛନ୍ତି, ଠିକଣା ଢଙ୍ଗରେ ଜମାକାରୀଙ୍କୁ ଚିହ୍ନଟ କରାଯାଇପାରି ନାହିଁ। କେଉଁମାନେ କ୍ଷୁଦ୍ର ଜମାକାରୀ, କେଉଁମାନେ ଅଧିକ ଟଙ୍କା ବିନିଯୋଗ କରିଥିଲେ, କେଉଁମାନେ ଲକ୍ଷ ଲକ୍ଷ ଟଙ୍କା ରଖିଥିଲେ, ସେ ଏଯାଏଁ ସରକାର ଚିହ୍ନଟ ପ୍ରକ୍ରିୟା ଠିକଣା ଢଙ୍ଗରେ ସାରିପାରିନାହାନ୍ତି। ଗୋଟିଏ ପରେ ଗୋଟିଏ ଫାଇଲ୍ ଯାଇଛି କମିଶନଙ୍କ ପାଖକୁ, କମିଶନ ତଦାରଖ କରିଛନ୍ତି, କିନ୍ତୁ ଗୋଟେ ସଫଳ ନିଷ୍କର୍ଷ ବାହାରିପାରିନି। ତେଣୁ ବିଜେପି ମଧ୍ୟ ସମାନ ଅଭିଯୋଗ ଆଣିଛି ଯେ ଚିଟ୍ଫଣ୍ଡରେ ସରକାରୀ ଦଳ ସରକାରୀ କଳ ସମ୍ପୃକ୍ତ ରହିଛି। ଅନେକବାର ସିଏ ମଧ୍ୟ ଅଭିଯୋଗ ଆଣୁଥିଲେ ଏବଂ ଯେତେବେଳେ ଆଜି ଏ ଫାଇଲ୍ କ୍ଲୋଜ୍ ହୋଇଛି ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ବିଜେପିର ନେତା ତଥା ମୁଖପାତ୍ର ଗୋଲକ ମହାପାତ୍ର। ତାଙ୍କର କହିବା କଥା ହେଉଛି ଯେ ସରକାର ତୁରନ୍ତ ଯେଉଁମାନେ ଆଫେକ୍ଟେଡ୍ ହେଇଥିଲେ, ଯେଉଁମାନେ ଜମାକାରୀ ପଇସା ଜମା କରିଥିଲେ, ସେ ସମସ୍ତଙ୍କୁ ସମସ୍ତେ ପଇସା ଫେରି ପାଇବା ଉଚିତ, କାରଣ ସମସ୍ତେ ଏପର୍ଯ୍ୟନ୍ତ ପଇସା ଫେରି ପାଇନାହାନ୍ତି। କିନ୍ତୁ ଯାହା ଆମେ ବର୍ତ୍ତମାନ ଗ୍ରାସରୁଟ୍ରୁ ମତ ନେଇଛୁ କିଛି ଜମାକାରୀଙ୍କର, ଯେ ବାଲେଶ୍ୱର ପ୍ରତିନିଧି ଆମର ଥିଲେ ସେ ମଧ୍ୟ ମତ ନେଇଥିଲେ କିଛି ସମୟ ପୂର୍ବରୁ, ଯେ ଜମାକାରୀମାନେ ମଧ୍ୟ ଏପର୍ଯ୍ୟନ୍ତ କିଛି ମାତ୍ରାରେ ପଇସା ଫେରି ପାଇନାହାନ୍ତି, ଯାହାକୁ ନେଇକରି ଗୋଟେ ଜନ ଅସନ୍ତୋଷ ବର୍ତ୍ତମାନ ବଢ଼ିବାର ଆଶଙ୍କା କରାଯାଉଛି। କିନ୍ତୁ ଅନେକବାର ଆମେ ଦେଖିଛୁ ଯେତେବେଳେ ବିଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚିଟଫଣ୍ଡର ଯେଉଁମାନେ କ୍ଷତିଗ୍ରସ୍ତ ଜମାକାରୀ ସେମାନେ ଅନେକ ଥର ଆନ୍ଦୋଳନ କରିଛନ୍ତି ଏବଂ କମିଶନକୁ ଆସି ପର୍ସନାଲ ମଧ୍ୟ ଫେରା ଦେଇଛନ୍ତି। ତାଙ୍କର ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଯାହା ଦେବା କଥା ପ୍ରମାଣପତ୍ର ସେମାନେ ଦେଇଛନ୍ତି, ଯେତେ ଟଙ୍କା ସବୁ ବିନିଯୋଗ କରିଥିଲେ ତାର ମଧ୍ୟ କାଗଜପତ୍ର ଦେଇଛନ୍ତି। କିନ୍ତୁ ଏଯାଏଁ ସବୁ ଜମାକାରୀଙ୍କୁ ଠିକଣା ଢଙ୍ଗରେ ଚିହ୍ନଟ କରାଯାଇନି, ଯାହାକୁ ନେଇକି ବର୍ତ୍ତମାନ ରାଜନୀତି ଗୋଟେ ଭିନ୍ନ ମୋଡ଼ ନେଇଛି। କାରଣ ଏକୁ ନେଇକରି କଂଗ୍ରେସ ବିଜେପି କହିଛନ୍ତି ଆଗାମୀ ଦିନରେ ଏକୁ ନେଇକି ଆନ୍ଦୋଳନକୁ ଯିବେ, ସେମାନେ ରାଜରାସ୍ତାକୁ ଯିବେ।
ନିହାତି ଭାବେ ସୁମନ୍ତ, ଆପଣ ଯାହା କହିଲେ କି କିଛି ଜମାକାରୀ ତାଙ୍କ ଟଙ୍କା ଫେରସ୍ତ ପାଇଛନ୍ତି, କିନ୍ତୁ ଆଉ କେତେ ଜମାକାରୀ ତାଙ୍କ ଟଙ୍କା ଫେରସ୍ତ ପାଇଛନ୍ତି ଏବଂ ଆଉ କେତେ ପାଇନାହାନ୍ତି ସେ ନେଇକି କମିଶନ କ'ଣ ସୂଚନା ଦେଉଛନ୍ତି ଏବଂ ଯେଉଁମାନେ ପାଇନାହାନ୍ତି ସେମାନେ କିଭଳି ତାଙ୍କ ଟଙ୍କା ଫେରସ୍ତ ପାଇପାରିବେ ସେ ନେଇକି କ'ଣ ସବିଶେଷ ସୂଚନା ରହୁଛି?
ଯେତେବେଳେ ଯଦି ଯାହା ଆମ ପାଖେ ଖବର ରହିଛି, ଯେତେବେଳେ 32,901 ଟଙ୍କା ଠକେଇ ହୋଇଛି, 7ଟି ସଂସ୍ଥା ଚିଟଫଣ୍ଡ ସଂସ୍ଥା ଠକିଛନ୍ତି। ଏହି ପରିପ୍ରେକ୍ଷୀରେ ଯେତେବେଳେ ବିଜେଡି କଂଗ୍ରେସ ବିଜେପି ଏବଂ କଂଗ୍ରେସ ସରକାରଙ୍କୁ ଘେରିଛି, ତେଣୁ ଏହି ପରିପ୍ରେକ୍ଷୀରେ ମଧ୍ୟ ବିଜେଡ଼ିର ବିଧାୟକ ଯିଏ ଅଛନ୍ତି, ତେଣୁ ସେ ତାଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ ଅଶ୍ୱିନୀ ପାତ୍ରଙ୍କର। ସେ ତାଙ୍କର କହିବା କଥା ହେଉଛି ଯେ ସରକାର କର୍ପସ୍ ଫଣ୍ଡ ଜରିଆରେ କିଛି ଜମାକାରୀଙ୍କୁ ଚିହ୍ନଟ କରିକି ପଇସା ଫେରସ୍ତ କରିଛନ୍ତି। ପରବର୍ତ୍ତୀ ସମୟରେ ବିଭିନ୍ନ ଏଜେନ୍ସିକୁ ସେ ମଧ୍ୟ ଆଶାବାଦୀ, ବିଭିନ୍ନ ଏଜେନ୍ସି ଜରିଆରେ ଯେଉଁମାନଙ୍କର ରହିଛି କ୍ଷୁଦ୍ର ଜମାକାରୀ ତାଙ୍କୁ କିଭଳି ପଇସା ଫେରସ୍ତ କରାଯିବ ସେ ନେଇ ସେ ମଧ୍ୟ ଆଶାବାଦୀ ଯେ ସରକାର କିଛି ନା କିଛି ଗୋଟେ ବ୍ୟବସ୍ଥା କରିବେ। ସରକାରଙ୍କର ଠକିବା ମନୋବୃତ୍ତି ନାହିଁ। ସରକାର ଯେତେବେଳେ ଯାଇ ଯେକୌଣସି ସମସ୍ୟା ଆସିଛି ତାକୁ ସମାଧାନ କରିବାରେ ସରକାର ସିଦ୍ଧହସ୍ତ। ତେଣୁ ଯାହା ବି ରହିଛି ଅବ୍ୟବସ୍ଥା ସେ କିଭଳି ଭାବରେ ଠିକଣା ଢଙ୍ଗରେ ଲୋକଙ୍କୁ ଫେରାଇ ଦିଆଯିବ, ତେଣୁ ସେ ନେଇ ସରକାର ବ୍ୟବସ୍ଥା କରିବେ ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ।
ବିଲକୁଲ, କିଭଳି ଭାବେ ଜମାକାରୀଙ୍କୁ ଠିକଣା ଢଙ୍ଗରେ ଫେରସ୍ତ କରାଯିବ ଟଙ୍କା ସେ ନେଇ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସବିଶେଷ ସୂଚନା।